ଏକ ସୁନ୍ଦର ଶିବ ଭଜନ, ଶିବ ବିନା ଜୀବ ଶବ, ରଚନା କବି ଜାନକୀ ମହାନ୍ତ, ଉପସ୍ଥାପନା ସୁନିଲ କୁମାର ଦାସ। ଦେବଙ୍କ ଦେବ ମହାଦେବ ଅଟନ୍ତି ସ୍ୱୟଂ ଶିବ। ଶିବ ନାମ ଯିଏ ନ ଜପେ ସିଏ ଜିଅନ୍ତା ଶବ। ଅତ୍ୟନ୍ତ ଶକ୍ତିଶାଳୀ ଅଟେ ଶିବଙ୍କ ପଞ୍ଚାକ୍ଷର। ମହାମୃତ୍ୟୁଞ୍ଜୟ ମନ୍ତ୍ରଟି ରକ୍ଷା ଅମୋଘ ଅସ୍ତ୍ର। ଭକ୍ତଙ୍କ ଉଦ୍ଧାର ନିମନ୍ତେ ଶିବ ପିଇଲେ ବିଷ। ଜହରେ ନୀଳ ହେଲା କଣ୍ଠ ତିଥି ଶ୍ରାବଣ ମାସ। ତେଣୁ ଜଳାଭିଷେକରେ ତାଙ୍କ ହରିଲେ ଜ୍ୱାଳା। ଶିବଲିଙ୍ଗରେ ଢାଳି ନୀର ଚକ୍ଷୁ ଖୋଲିଲେ ଭୋଳା। ସ୍ୱର୍ଗରୁ ବ୍ରହ୍ମା ବିଷ୍ଣୁ ଆଦି ଢାଳନ୍ତି ବାରିଧାରା। ଶ୍ରାବଣ ମାସଟି ହରଙ୍କ ଅଟଇ ପ୍ରିୟ ପରା। ଶ୍ରାବଣେ ଶଙ୍କର କରନ୍ତି ଶିବଲିଙ୍ଗରେ ବାସ। ଭକତ ଦର୍ଶନ ଲାଗି ଭୋଳା ସେ ଆଶୁତୋଷ। ଦକ୍ଷ ମହାଯଜ୍ଞରେ ସତୀ ଦେଲେ ଅଗ୍ନିରେ ଝାସ। ଶଙ୍କର ତାଣ୍ଡବ ଲୀଳାରେ କଲେ ସୃଷ୍ଟିକୁ ଧ୍ୱଂସ। ଖଣ୍ଡ କରି ସତୀ ଶରୀର ବିଷ୍ଣୁ କ୍ଷେପିଲେ ଦୂରେ। ପର ଜନ୍ମେ ସତୀ ଜନ୍ମିଲେ ଦେବୀ ଗୌରୀ ରୂପରେ। ମହାପ୍ରେମୀ ମହାଯୋଗୀ ସେ ଅଟନ୍ତି ମହାକାଳ। ସୃଷ୍ଟି ସ୍ଥିତି ଲୟ ତାଙ୍କରି ଅଟେ ହସ୍ତର ଖେଳ। ଜୀବ ଶରୀରେ ଆତ୍ମା ରୂପେ ବାସ କରନ୍ତି ଶିବ। ଶିବ ଛାଡ଼ିଗଲେ ଶରୀର ଜୀବ ପାଲଟେ ଶବ।